ତ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚି ଯାଇଛି ଅଗରତଲା ତ୍ରିପୁରାରେ। ତ୍ରିପୁରାରେ ଗୋଟେ ସୁନ୍ଦର ଜାଗା ଅଛି, ସେ ଜାଗାର ନାଁ ହେଉଛି ନୀରମହଲ। ତ ସେ ଜାଗାକୁ ମୁଁ ଆସିଛି ବୁଲିବା ପାଇଁ। ମୁଁ ଏକା ନୁହେଁ, ତ୍ରିପୁରାରେ ମୋର ଗୋଟେ ଫ୍ୟାମିଲି ଅଛନ୍ତି, ତାଙ୍କ ସହିତ ଆସିଛି ମୁଁ ବୁଲିବା ପାଇଁ। ଜାଗା ପହଞ୍ଚି ସାରିଲା ପରେ ମୋତେ ବହୁତ ସୁନ୍ଦର ଲାଗିଲା। ନୀରମହଲ ଯାହାକୁ କୁହାଯାଉଛି, ସେଟା ଆକ୍ଚୁଆଲି ଗୋଟେ ମହଲଟା, ଆଉ ସେ ମହଲଟି ପାଣି ମଝିରେ ଅଛି, ଆଉ ସେ ମହଲ ପଛରେ ଅନେକ ରହସ୍ୟ ଅଛି। ନିର୍ମହଲକୁ ଯିବା ପାଇଁ ହେଲେ ଏଠି ଆପଣଙ୍କୁ ବୋଟରେ ଯିବା ପାଇଁ ପଡ଼ିବ। ବୋଟରେ ଯାଉଛନ୍ତି ମାନେ ଟିକଟ ସିଷ୍ଟମ ତ ଥିବ ନା? ତ ଏଠି ପ୍ରଥମେ ଟିକଟ କାଟିବାକୁ ପଡ଼ିବ। ଟିକଟ ଦାମ ହେଉଛି ଜଣକା 50 ଟଙ୍କା। ଟିକଟ କାଟି ସାରିଲା ପରେ ଆପଣଙ୍କୁ ଆସିକି ବୋଟରେ ବସିବାକୁ ପଡ଼ିବ। ଆଉ ଏଠି ଏତେ ସିଟ୍ ଅଛି, ଆପଣଙ୍କୁ ଯୋଉଠି ଇଚ୍ଛା ସେଇଠି ବସିପାରିବେ। ଏବେ ଆମ ନାଉରୀ ଭାଇ ବୋଟଟାକୁ ଆରମ୍ଭ କରି ତାଙ୍କ ଗାଡ଼ି ଆଗେଇ ଚାଲିଲେ। ଦୂରରୁ ନିର୍ମହଲଟି ଖୁବ ସୁନ୍ଦର ଲାଗୁଥିଲା, କିନ୍ତୁ ଗଲା ପରେ ଜଣା ପଡ଼ିବ ସେଟା କେମିତି ଜାଗା। ତ ଫାଇନାଲି ଆମେ ଦେଖୁ ଦେଖୁ ଆସିକି ପହଞ୍ଚିଗଲେ ନୀରମହଲ। ଯେତେବେଳେ ମୁଁ ବସିଥିଲି, ସେତେବେଳେ ମୁଁ ଭାବୁଥିଲି କି ଅଳ୍ପ ଲୋକ ବସିଛନ୍ତି, କିନ୍ତୁ ଓହ୍ଲେଇଲା ବେଳକୁ ଅନେକ ଲୋକ ବସିଛନ୍ତି। ଆମେ ଯୋଉଦିନ ଯାଇଥିଲେ, ସେଦିନ ମୌସମ ବହୁତ ଖରାପ ଥିଲା, ତ ସେଥିପାଇଁ ଆମକୁ ଅଲଗା ସାଇଡ୍ ଦେଇକି ସେ ନେଇକି ଯାଉଥିଲେ। ପହଞ୍ଚି ସାରିଲା ପରେ ସବୁଠାରୁ ପ୍ରଥମେ ଦେଖିବାକୁ ମିଳିଲା ନିର୍ମହଲର ମେନ୍ ଗେଟ୍। ହେଇଥାଇପାରେ ମେନ୍ ଗେଟ୍, କିନ୍ତୁ ଏଠି ବି ଏଣ୍ଟ୍ରି ଫି ଜଣକା ପିଛା 30 ଟଙ୍କା ଲେଖା ନିଆହଉଛି। ଏଣ୍ଟ୍ରି ମାରିବା ପୂର୍ବରୁ ଦୁଇ ଭଉଣୀଙ୍କର ଟିକେ ସ୍ଲୋମୋ ଭିଡ଼ିଓ ଆରମ୍ଭ କରିଦେଲି। ତାପରେ ଆମେ ଭିତରକୁ ଏଣ୍ଟ୍ରି ମାରିଲେ। ଭିତରକୁ ପଶିସାରିଲା ପରେ ଦେଖିଲେ କିଛି ଗଛ ଆଉ I love ନୀରମହଲ। ଭିଡ଼ିଓରେ ଟିକେ ମ୍ୟୁଜିକ୍ ନ ଲଗେଇଲେ ଭିଡ଼ିଓର ମଜା ଆସିବନି। ତ ଦେଖିଲେ ଆପଣ କେତେ ସୁନ୍ଦର ମହଲଟି ହେଇଛି। ମାତ୍ର 40 ମିନିଟ୍ ସମୟ ଦିଆଯାଇଥିଲା, କିନ୍ତୁ ସେ 40 ମିନିଟ୍ ଭିତରେ ମୋ ମନ ତ ଭରିଲାନି, କାହିଁକି ନା ଜାଗାଟି ବହୁତ ସୁନ୍ଦର ହେଇଛି। ତ ସେଥିପାଇଁ ମତେ ତ ନିର୍ମହଲଟି ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।